ନମସ୍କାର, ସାରା ମାମା ସ୍ମାଇଲ୍ ଟିଭି ବର୍ତ୍ତମାନ ଦେଖନ୍ତୁ ଗୋଟେ ଗୋବରୀ ନଈ ଭିତରେ ଅଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଗୋବରୀ ନଈ। ଦେଖନ୍ତୁ, ଏ ଗୋବରୀ ନଈ ଭିତରେ ବର୍ତ୍ତମାନ ଯଦିଓ ପାଣି ଅଧିକ ନାହିଁ, କିନ୍ତୁ ନଈ ଭିତରେ ଗାଧେଇବାର ମଜା ଟିକେ ବହୁତ ସମ୍ପୂର୍ଣ୍ଣ ନିଆରା। ଆପଣମାନେ ଦେଖୁଥିବେ, ଅନେକ ସମୟରେ ଆପଣମାନେ ଦେଖନ୍ତି କି ଯେତେବେଳେ ଟାଉନ୍ ମାନଙ୍କରେ ସେମାନେ ଘର ଭିତରେ ଗାଧାନ୍ତି, କିନ୍ତୁ ବାହାରେ ଗାଧେଇବାର ଯେଉଁ ମଜା ଇଏ ଟିକେ ନିଆରା ଅଟେ। ଦେଖନ୍ତୁ, ସକାଳୁଆ ସ୍କୁଲ ବର୍ତ୍ତମାନ ଯେହେତୁ ହେଇଛି, ପିଲାମାନେ ବର୍ତ୍ତମାନ ସ୍କୁଲ ସାରି ଗାଧେଇ ଆସିଛନ୍ତି। ଆପଣ ଦେଖନ୍ତୁ, ଏଠି ଚାରିଜଣ ପିଲା ଅଛନ୍ତି, ସେଠି ମଧ୍ୟ ଆଉ ଜଣେ ଅଛନ୍ତି। ଇଏ ହେଉଛନ୍ତି ନଈରେ ପାଣି ନାହିଁ, ତଥାପି ମଜା ନେଉଛନ୍ତି। ଆଚ୍ଛା ପିଲାମାନେ, ଦେଖନ୍ତୁ, ଆମେ ଜଣେ ପିଲାକୁ ପଚାରିବା, ସିଏ ବର୍ତ୍ତମାନ ତାଙ୍କ ରାୟ ଦେବେ। ଆଚ୍ଛା, ଆପଣମାନେ ଦେଖନ୍ତୁ, ପିଲାମାନେ ଗାଧଉଛନ୍ତି, ବୁଡ଼ି ଯାଉଛନ୍ତି, ପୁଣି ଉଠି ଯାଉଛନ୍ତି। ଇଏ ହେଉଛି ଏଇ ବୟସରେ, କାରଣ ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ନ୍ତି, ଏଇ ବୟସରେ ହିଁ ଏମାନେ ମଜା କରନ୍ତି, ମସ୍ତି କରନ୍ତି। ଦେଖନ୍ତୁ, ଆମେ ପିଲାଙ୍କୁ ପଚାରିବା। ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଅଛନ୍ତି, ଚାଲନ୍ତୁ ପଚାରିବା ପିଲାମାନଙ୍କ ସହିତ। ଆଚ୍ଛା, ତମେ ସବୁ କୋଉ କ୍ଲାସରେ ପଢୁଛ?
ନବମ।
ନବମରେ ପଢୁଛନ୍ତି, କିଛି ପିଲା ଅଷ୍ଟମରେ। କ'ଣ ତମ ନାଁ?
ଜିତେନ୍ଦ୍ର ସାହୁ।
ଆଚ୍ଛା, ତମ ନାଁ?
ଜଗନ୍ନାଥ ବେହେରା।
ଜଗନ୍ନାଥ। ତମ ନାଁ?
ଉଦୟ ସାହୁ।
ତମ ନାଁ?
ରୁଦ୍ର ପ୍ରକାଶ ବିଶ୍ୱାଳ।
ଆଚ୍ଛା, ଆଙ୍କୁ ପ୍ରଥମେ ପଚାରିବା, ଯେହେତୁ ଜିତେନ୍ଦ୍ର ବର୍ତ୍ତମାନ ଅଛନ୍ତି। ଜିତେନ୍ଦ୍ର, ତମେ କୋଉ କ୍ଲାସରେ ପାଠ ପଢୁଛ?
ନବମ।
ଆଚ୍ଛା, ନଈରେ ସବୁଦିନ ଗାଧେଇ ଆସ?
ଆଜ୍ଞା।
ଆଚ୍ଛା, ଘରେ କୂଅ ଅଛି କି ନାହିଁ?
କୂଅ ସେଇ ବାଗିଆ।
ଅଛି, କିନ୍ତୁ ନଈରେ ଗାଧେଇଲେ ଟିକେ ଭଲ ଲାଗୁଛି।
ଆଜ୍ଞା।
ଆଚ୍ଛା, ଏଠି ଯେତେବେଳେ ପାଣି ବଢିଯାଏ ସେତେବେଳେ ଆସ କି ନାହିଁ?
ଆଜ୍ଞା।
ନଈରେ ପହଁରା ଶିଖିଛ?
ଆଜ୍ଞା।
ଆଚ୍ଛା, ଯେତେବେଳେ ବଢି ପାଣି ଆସିବ ସେତେବେଳେ ପହଁରିବନି, କାରଣ ବହୁତ ବିପଦ ଥାଇପାରେ। ଆଚ୍ଛା, ଆମ ସହିତ ଆଉ ଜଣେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଜଗନ୍ନାଥ ଆମ ସହିତ ଅଛନ୍ତି। ଦେଖନ୍ତୁ, ଛୋଟ ପିଲାଟେ। କ'ଣ ତ କୋଉ କ୍ଲାସରେ ପାଠ ପଢୁଛ? ନବମରେ ପାଠ ପଢୁଛ। ଆଚ୍ଛା, କ'ଣ ତମର ସବୁ ସବଜେକ୍ଟ ଅଛି? ଆଚ୍ଛା, ଟ୍ୟୁସନ ହଉଛ? କୋଉ ସାର୍ଙ୍କ ପାଖରେ? ବିଭୁ ସାର୍ଙ୍କ ପାଖରେ ପାଠ ପଢୁଛନ୍ତି, ଟ୍ୟୁସନ ହଉଛନ୍ତି। ଆଚ୍ଛା, ସ୍କୁଲରେ ମାଡ଼ ହଉଛି କି ନାହିଁ?
ମାଡ଼ ଏତେ ହଉନି।
ଆଉ ମାଡ଼ ହଉନି। ଆଚ୍ଛା, ସ୍କୁଲରେ ବଦମାସ ହେଲେ ବି ମାଡ଼ ହଉନି? ଆଚ୍ଛା, ସ୍କୁଲରେ ସବୁ କୋଉ ସାର୍ ମାନେ ଅଛନ୍ତି? ବିଭୂତ ସାର୍, ମିଶ୍ର ସାର୍, ଏମାନେ ସବୁ ଅଛନ୍ତି। ଆଚ୍ଛା, ନଈରେ ଗାଧେଇବାର ଏଇ ଯୋଉ ମଜା, ଏ କ'ଣ ପ୍ରତିବର୍ଷ ଗାଧାଅ ନା ଏମିତି ପ୍ରତ୍ୟେକ ଦିନ ଗାଧାଅ ନା ଆଜି ଆସିଛ?
ସବୁଦିନ।
ପ୍ରତ୍ୟେକ ଦିନ ନଈରେ ଗାଧେଇଲେ କ'ଣ ସବୁ ଖୁସି ଲାଗେ?
ଖୁସି ଲାଗେ।
ଘରେ ଟ୍ୟୁବୱେଲ୍ ନାହିଁ?
ଟ୍ୟୁବୱେଲ୍ ଅଛି।
ଆଚ୍ଛା, ଆମର ଘରେ କୂଅ?
ଅଛି।
ଘରେ ପରମିସନ ଦଉଛନ୍ତି ଗାଧେଇ ଆସିବା ପାଇଁ? କିଛି କହୁନାହାନ୍ତି? ବୁଡ଼ି ଯିବାର ଭୟ ଅଛି କି ପଡ଼ିଯିବାର ଭୟ ଅଛି, ଏମିତି କିଛି ନାହିଁ?
କହୁଛନ୍ତି ଝଟ ପଳେଇ ଆସିବ।
ଜଲ୍ଦି ପଳେଇ ଆସିବ, କିନ୍ତୁ ତମେ ଆଉ ଜଲ୍ଦି ଯାଉନା। ଘରୁ ଗଲେ ନିହାତି ଟିକେ ବିଗିଡ଼ା ଖାଉଥିବ। ଆମେ ଦେଖିଛୁ, ଆମେ ଯେତେବେଳେ ଛୋଟବେଳେ ଗାଧେଇ ଆସୁ, ସେତେବେଳେ ଆମେ ମଧ୍ୟ କଥା ମାନି ପଳେଇ ଆସୁ, ଲୁଚିକି ପଳେଇ ଆସୁ। ଦେଖନ୍ତୁ, ବୁଡ଼ି ଯାଉଛନ୍ତି, ଉଠି ଯାଉଛନ୍ତି। ଇଏ ହେଉଛନ୍ତି 12 ବର୍ଷ, 13 ବର୍ଷର ପିଲା, 14 ବର୍ଷର ପିଲା। ଦେଖନ୍ତୁ ଆପଣ, ନାକ ବନ୍ଦ କରି ବୁଡ଼ିଗଲେ, ପୁଣି ଉଠି ଯାଉଛନ୍ତି। ଏ ସ୍ୱତନ୍ତ୍ର ମଜା, କାରଣ ଏ ବୟସ ଆଉ ମିଳିବ ନାହିଁ। ଏମାନେ ଧୀରେ ଧୀରେ ବଡ଼ ହେଇଯିବେ, ମାଟ୍ରିକ ପରୀକ୍ଷା ଦେବେ। ପରୀକ୍ଷା ଦେଲା ପରେ ସେମାନଙ୍କୁ ଆଉ ବୟସ ମିଳିବନି, ନଈରେ ଗାଧେଇବାର ସୁଯୋଗ ମଧ୍ୟ ନ ମିଳିପାରେ। ସେମାନେ ବଡ଼ ହେଇଯିବେ, କଲେଜରେ ପାଠ ପଢ଼ିବେ। ଦେଖନ୍ତୁ, ଇଏ ହେଉଛି ଗୋବରୀ ନଈ ଭିତରର ଦୃଶ୍ୟ, ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ। ଆମେ ସେଠାକୁ ମଧ୍ୟ ଦେଖେଇବୁ। ଦେଖନ୍ତୁ, ସେଠି ଆଉ ଗୋଟେ ପିଲା ମଧ୍ୟ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେ ଗାଧଉଛନ୍ତି। ପାଣି ଅଧିକ ନାହିଁ, ତେଣୁକରି ବୁଡ଼ିଯିବାର ଭୟ ନାହିଁ, ପଡ଼ିଯିବାର ଟିକେ ଭୟ ଅଛି, ଯେହେତୁ ପଥର ସ୍ପର ରହିଛି। ଦେଖନ୍ତୁ, ଆମ ସହିତ ଆଉ ଗୋଟେ ପିଲା ଅଛନ୍ତି, ଚାଲନ୍ତୁ ପଚାରେ। କ'ଣ ତମ ନାଁ?
ରୁଦ୍ର ପ୍ରକାଶ।
ରୁଦ୍ର ପ୍ରକାଶ। ରୁଦ୍ର ପ୍ରକାଶ, ପାଠ ପଢ଼ିବା ସହିତ ତମେ କ୍ରିକେଟ ଫ୍ରିକେଟ ଖେଳ କି ନାହିଁ?
ଖେଳେ।
କ୍ରିକେଟ ଖେଳ? କୋଉ ସମୟରେ କ୍ରିକେଟ ଖେଳ?
4ଟା ସମୟ।
ଆଚ୍ଛା, ସ୍କୁଲ ସମୟ ବର୍ତ୍ତମାନ କେତେଟାରୁ କେତେଟା? ସେ ନାଜ କରୁଛନ୍ତି, ଟିକେ ବୁଲି ଯାଉଛନ୍ତି, କାଳେ କ୍ୟାମେରାରେ କିଏ ଦେଖିଦେବ, ଘରେ କାଳେ ବିଗିଡ଼ିବେ। ଆପଣ ଦେଖନ୍ତୁ, ଇଏ ହେଉଛି ଛୋଟ ପିଲାଙ୍କର ଦୃଶ୍ୟ। ଏ ବୟସ ଆଉ କିଛି ଦିନ ପରେ ମିଳିବନି। ଏ ବୟସରେ ସେମାନେ ଗାଧେଇବାର ଯେଉଁ ମଜା ଅଛି, କାରଣ ଯେତେବେଳେ ବୟସ ବଢ଼ିଯିବ, ମାଟ୍ରିକ ପରୀକ୍ଷା ଦେବେ, ତାପରେ ତାଙ୍କ ଦାୟିତ୍ୱ ବଢ଼ିଯିବ। ନଈରେ ଗାଧେଇବାର ଏ ଯେଉଁ ମଜା ସବୁବେଳେ ଦେଖିବାକୁ ମିଳେନି। ଆପଣମାନେ ଦେଖନ୍ତୁ, ଗୋବରୀ ନଦୀ ଭିତରର ଦୃଶ୍ୟ ମୁଁ ଯାହାକୁ ଆପଣମାନଙ୍କୁ ଦେଖାଉଛି। ଛୋଟ ଛୋଟ ପିଲା ଚାରିଜଣ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି, ବୁଡ଼ି ଯାଉଛନ୍ତି, ଉଠୁଛନ୍ତି। ଇଏ ହେଉଛି 12 ବର୍ଷ, 13 ବର୍ଷ ସମୟର କଥା, ଯେତେବେଳେ ପିଲାମାନଙ୍କର ବୟସ କମ୍ ଥାଏ, ସେମାନେ ଏଇଭଳି ମଜାମସ୍ତି କରନ୍ତି। ତେବେ ବର୍ତ୍ତମାନ ପାଇଁ ଆମେ ଗୋବରୀ ନଦୀ କୂଳରୁ ଏତିକି। ପୁଣି ଯଦି ଭବିଷ୍ୟତରେ କେବେ ସମୟ ହୁଏ, ଗୋବରୀ ନଦୀ କୂଳକୁ ଆଉଥରେ ଆସିବା, ଆଉଥରେ କିଛି ମଜାମସ୍ତି କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।